ଢେଙ୍କାନାଳ ଜିଲ୍ଲା ମିନି ଷ୍ଟାଡିୟମଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଏବଂ ଅନମୋଲ ଫାଉଣ୍ଡେସନ ତରଫରୁ ରାମେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ପିଲାମାନଙ୍କ ହାତ ସାନିଟାଇଜର କରିବା ସହ ମିଠା ବଣ୍ଟନ କରାଯାଇଛି। ଅନମୋଲ ଫାଉଣ୍ଡେସନ ଏବଂ ଫାଉଣ୍ଡେସନର ପ୍ରେସିଡେଣ୍ଟ ରଞ୍ଜିତ ଦାସ ଏବଂ ସେକ୍ରେଟାରୀ ସୌମେନ୍ଦ୍ର କୁମାର ଦାସ ଏବଂ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ପ୍ରଦାନ କରିଛନ୍ତି। ଦେଖିବାକୁ ମିଳିଛି କିଛି ଦଳ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ନେତୃତ୍ୱରେ ଶହୀଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଅନମୋଲ ଫାଉଣ୍ଡେସନ ତରଫରୁ ଏଭରେଷ୍ଟ ଚଢ଼ାଳି ଓଡ଼ିଶାର ପ୍ରଥମ ମହିଳା କଳ୍ପନା ଦାସ ଢେଙ୍କାନାଳ ସଦର ବାସଭବନଠାରେ 75ତମ ସ୍ୱାଧୀନତା ଦିବସରେ ପରିବାର ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଅନମୋଲ ଫାଉଣ୍ଡେସନ କାର୍ଯ୍ୟକର୍ତ୍ତାମାନେ। ଏବଂ ଓଡ଼ିଶା ପ୍ରଗତି ଦଳ ଢେଙ୍କାନାଳ ତରଫରୁ ଜିଲ୍ଲା ସଭାପତି ପ୍ରତାପ ପଣ୍ଡାଙ୍କ ନେତୃତ୍ୱରେ 75ତମ ସ୍ୱାଧୀନତା ଦିବସ ଅବସରରେ ଢେଙ୍କାନାଳ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ, ଜିଲ୍ଲା ସମ୍ପାଦକ ପ୍ରଦୀପ ଶତପଥୀ, ଜିଲ୍ଲା ଉପସଭାପତି ଲଲିତ ବିଶ୍ୱାଳ, ସଭ୍ୟ ଶ୍ରୀ ଭ୍ରମରବର ରାଉତ ଉପସ୍ଥିତ ଥିଲେ। ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହୁଲପଡ଼ା ବଳଦିଆ ବନ୍ଧ ବିଶ୍ୱ କୁନ୍ତଳ ଶିଶୁ ଗୃହଠାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ମୁଁ ଏଇ ସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଅଛି। ବର୍ତ୍ତମାନ ଏଠି ହେଡ଼ମାଷ୍ଟର ତ ନାହାନ୍ତି, ସେ ରିଟାୟାର୍ଡ ନେଇଯାଇଛନ୍ତି। ତାପରେ ମୁଁ ଇନଚାର୍ଜରେ ଅଛି।
ଆଚ୍ଛା, ଆଜି ଅଗଷ୍ଟ 15 ତରଫରୁ, 75ତମ ଅଗଷ୍ଟ 15 ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ମିଡ଼ିଆ ବାଲା।
ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ।
ତ ଯଦି ଏଇ ସ୍କୁଲଟି 1979 ମସିହାରେ ସ୍ଥାପିତ ହେଲାଣି, ଆଜି ଅଗଷ୍ଟ 15 ପାଳନ ହେଉଛି। ଏ ଅଗଷ୍ଟ 15 ପାଇଁ କିଛି କହିବେ କି?
ହଁ, ଅଗଷ୍ଟ 15 ତ ଆମର ପ୍ରତି ଦେଶ ସାରା ଆମେ ପାଳନ କରୁଛୁ। ଏଇଟା ଆମର 75ତମ ସ୍ୱାଧୀନତା ଦିବସ। ତେଣୁ ଅଗଷ୍ଟ 15 କହିଲେ ଆମର ସ୍ୱାଧୀନତା ଦିବସ। ଏଇ ଦିନ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଦେଶ ସ୍ୱାଧୀନ ହେଇଥିଲା। ଆଉ ଆମ ଦେଶ ଏଇ ସ୍ୱାଧୀନତା ଯେଉଁମାନେ ଆଣିଦେଇଥିଲେ, ସେଇ ମହାନ ବ୍ୟକ୍ତିମାନଙ୍କୁ ମନେ ପକାଇବା ଏବଂ ଆମର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସଚେତନ କରିବା ପାଇଁ ଆମେ ପ୍ରତିବର୍ଷ ଏଇଟାକୁ ପାଳନ କରିଆସୁଛୁ।
ଆଚ୍ଛା, ଆଉ ଆପଣମାନେ ଆଉ କେତେ ଜଣ ଦିଦି ଏଠି ଅଛନ୍ତି?
ଆମେ ଏଠି ଦୁଇ ଜଣ ଷ୍ଟାଫ୍ ଅଛୁ।
ଦୁଇ ଜଣ ଅଛନ୍ତି। ଆଚ୍ଛା, ଅଗଷ୍ଟ 15 ଆଜି ପିଲାମାନଙ୍କୁ କ'ଣ କିଛି ଦିଆହେଲା, ମିଠାଣ ବଣ୍ଟନ କରାହେଲା?
ଆମର ମିଷ୍ଟାନ୍ନ ବଣ୍ଟନ ଆଗରୁ କରାହେଉଥିଲା ପିଲାମାନେ ଯେତେବେଳେ ଆସନ୍ତି, କିନ୍ତୁ ଯେହେତୁ କୋଭିଡ଼-19 ପାଇଁ ଆମର କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ପିଲାମାନେ ଆଉ ସ୍କୁଲ ପଏଣ୍ଟକୁ ଆସୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ପାଖାପାଖି ଯାଇ ପିଲାମାନଙ୍କୁ ତାଙ୍କୁ ମିଟ୍ କରିବୁ କିମ୍ବା ଅନଲାଇନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କୁ ବିଭିନ୍ନ ସ୍ୱାଧୀନତା ଦିବସ ଉପରେ ଗୀତ, ଗପ, ଚିତ୍ର ଏସବୁର କମ୍ପିଟିସନ୍ ବି ଆମେ ଦେଉଛୁ ଅନଲାଇନରେ। ଆଉ ସେଇଥିରେ ମଧ୍ୟ ଆମେ କିଛି ପ୍ରାଇଜ୍ ବି ରଖୁଛୁ।
ଆଜି ଗୋଟେ ଦିନରେ ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ପାଖରେ କିଛି ପିଲା ଅଛନ୍ତି, ମାନେ ଅନମୋଲ ଅର୍ଗାନାଇଜେସନ କ'ଣ କରନ୍ତି?
ଆଜ୍ଞା, ଅନମୋଲ ଫାଉଣ୍ଡେସନ ସେକ୍ରେଟାରୀ ଅଛି। ଆମର ସୋସିଆଲ ୱାର୍କ ଆଜ୍ଞା, ଅନାଥ ଆଶ୍ରମ, ଅନାଥ ପିଲା, ଲେପ୍ରସି ଲୋକ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆଜି ଅଗଷ୍ଟ 15, ଅଗଷ୍ଟ 15 ଆମର କିଛି ପ୍ରୋଗ୍ରାମ୍ ବି ଅଛି। ବାଜି ରାଉତଙ୍କୁ ଫୁଲମାଳ ଅର୍ପଣ କଲୁ। ବାଜି ରାଉତ ଆମ ଓଡ଼ିଶା, ଭାରତ ମାଟିର ସର୍ବକନିଷ୍ଠ ଶହୀଦ, ମନେ ପକେଇଲୁ ଅଗଷ୍ଟ 15ରେ। ଅଲଗା ପ୍ରୋଗ୍ରାମ୍ ବି ଅଛି, କରିବୁ ଆଉ।
ଢେଙ୍କାନାଳରୁ ସର୍ଦ୍ଦାର ହୃଦାନନ୍ଦ ଦଳାଇଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।